କାହା ସପକ୍ଷରେ ଯିବ ତ ସେଟା ଗଣତି ହେଲା ପରେ ଜଣାପଡ଼ିବ। ତେବେ ବି ମୁଁ ଏବେ ବି ସକାରାତ୍ମକ ଅଛି ଆଉ ଆଶା ରଖିଛି। ଆଉ କିନ୍ତୁ ଗୋଟିଏ ଶୁଭଙ୍କର ଜିନିଷ ଦେଖିବାକୁ ମିଳିଲା, ମୁଁ ଯେତେ ଜାଗା ବି ଗଲି ଲୋକ ବହୁ ସଂଖ୍ୟାରେ ଆସିଛନ୍ତି ଭୋଟ ଦେବା ପାଇଁକି, ଯେଉଁଟାକି ଆଗରୁ ଲୋକ ଆସୁନଥିଲେ, ଟିକେ ମନମତାଣିଆ ରହୁଥିଲେ, କିନ୍ତୁ ଲୋକ ଆସିଛନ୍ତି। ଗୋଟିଏ ଦୁଃଖର କଥା ଯେ ଲୋକ ଯେଉଁ ବୁଥକୁ ଯାଇଛନ୍ତି ସେ ବୁଥରେ ତାଙ୍କ ନାଁଟା ନ ପାଇକି ଫେରି ଯାଇଛନ୍ତି। ଦୀର୍ଘ ସମୟ ସେମାନେ ଠିଆ ହେଇଛନ୍ତି, ବୟସ୍କ ଲୋକମାନେ ସେମାନେ ବି ବହୁତ ହଇରାଣ ହରକତ ହେଇଛନ୍ତି। ତ ଏଇ ଜିନିଷଟା ନିର୍ବାଚନ ପୂର୍ବରୁ ଟିକେ ସୁବ୍ୟବସ୍ଥା କରିବାର ଥିଲା।
ମ୍ୟାଡ଼ାମ, ଆଉ କ'ଣ ଆପଣ ଭାବୁଛନ୍ତି କିଛି ଅବ୍ୟବସ୍ଥା ହୋଇଛି କି, ଯେମିତି ଟ୍ୟାମ୍ପରିଂ କୁହନ୍ତୁ, ବିଭିନ୍ନ
ହଁ, ଅବ୍ୟବସ୍ଥା ତ ବହୁତ ହେଇଛି। ମୁଁ ଆଜି ବହୁତ ଗୁଡ଼ିଏ ବୁଥକୁ ଆଜି ବୁଲିକି ଦେଖିଛି। ମୁଁ ମୋର ସୋସିଆଲ ମିଡ଼ିଆରେ, ମୋ ଫେସବୁକ୍ରେ ଲାଇଭ୍ ମଧ୍ୟ କରିଛି ତିନିଟା ଜାଗାରେ। ଯେତେବେଳେ ଫାଇନାଲି ମୁଁ ଦେଖିଲି ଯେ ସବୁ ଜାଗାରେ ଅବ୍ୟବସ୍ଥା ହେଉଛି, କିଛି କିଛି ମୁଁ ଫଟୋ ଉଠାଉଥିଲି, ଭିଡ଼ିଓ କରୁଥିଲି, ରଖୁଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଏଇସବୁ ସତ୍ୟତାଟାକୁ ଲୋକ ଜନସାଧାରଣ ଡାଇରେକ୍ଟ ଦେଖନ୍ତୁ। ତେଣୁ ମୁଁ ତାକୁ ଲାଇଭ୍ରେ ରହିକିରି ମଧ୍ୟ ତିନିଟା ଜାଗାରେ ମୁଁ କରିଛି ଲାଇଭ୍। ଏମିତି ତ ଆହୁରି ବି ବହୁତ ଜାଗାରେ ରହିଥିଲା। ଜିନିଷଟା ଏଇଆ ଥିଲା, ମୁଁ କହୁଛି ଯେ କିଛି ଜାଗାରେ ଯେମିତି ଚିରକୁଟିରେ ଶଙ୍ଖର ଚିରକୁଟି ଗୁଡ଼ାକ ସବୁ ରହିଥିଲା, ତ କେବଳ ଶଙ୍ଖର ଚିରକୁଟି କାହିଁକି ରହିଲା? ଭିତରକୁ ତ ଏମିତି ଆଲାଉ ନାହିଁ। ଆଉ ଯଦି ଆଲାଉ କଲେ ଅନ୍ୟ ଦଳମାନଙ୍କର ବି ଚିରକୁଟି ଯାଇପାରିଥାନ୍ତା, କିନ୍ତୁ କେବଳ ଶଙ୍ଖର ଥିଲା, ଯାହାକି ମୁଁ ଫଟୋ ଉଠେଇକି ମୋ ପେଜ୍ରେ ବି ଛାଡ଼ିଛି ଆଉ ସୋସିଆଲ ମିଡ଼ିଆରେ ଭିଡ଼ିଓ ଅଛି। ଏକ ଦୁଇ କଥା ହେଲା, ଆମର ଯେଉଁ ପୋଲିଂ ଅଫିସର ଯେଉଁଠି ବସୁଥିଲେ ତାଙ୍କ ପାଖରେ ଏବଂ ଭୋଟ ମେସିନ୍ର ଡିଷ୍ଟାନ୍ସଟା ବହୁତ କମ୍ ଥିଲା, ଗୋଟିଏ ଫୁଟରୁ ବି କମ୍ ଥିଲା, ଯେମିତି ସେ ହାତ ଗଳେଇକିରି ଚିପି ଦେଇପାରିବେ ବଟମଟା, ଆଉ ସେ ସେୟା କରୁ ବି ଥିଲେ। ମୁଁ ଗୋଟେ ଜାଗାରେ ସଡନ୍ ପଶିଗଲି ଯେତେବେଳେ ସେ ପ୍ରମ୍ପଟିଂ କରୁଛନ୍ତି ଏବଂ ପ୍ରମ୍ପଟିଂ କଲା ବେଳକୁ ମୁଁ ଶୁଣିଲି ସେ ଶଙ୍ଖ ଏମିତି କହୁଛନ୍ତି। ମୁଁ ପ୍ରମ୍ପଟିଂ ଶୁଣିକି ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଗଲି, ମୁଁ କହିଲି କେମିତି ଆପଣ ପ୍ରମ୍ପଟିଂ କରୁଛନ୍ତି, ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟରେ ରହିଛନ୍ତି। ତାପରେ ସେ ଏକଦମ ଲାଗିକିରି ବି ଅଛି, ଟେବୁଲଟା ବି ଅଛି, ଭିଡ଼ିଓ ଆପଣ ଦେଖିପାରନ୍ତି ମୋ ଫେସବୁକ୍ରେ। ଆଉ ସେ ହାତ ପୁରେଇ ଦେଇକି ମାରି ଦେଉଛନ୍ତି। ତ ଏଇସବୁ ଜିନିଷ ହେବା କଥା ନୁହେଁ। ଆମେ ଗୋଟେ ଶୃଙ୍ଖଳା ଭିତରେ, ନିୟମ କାନୁନ ଭିତରେ ଯଦି ନିର୍ବାଚନଟାକୁ ସମାପନ କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ଗୋଟେ କଥା ବି ମୁଁ ଦେଖିଲି ଯେ ଯେଉଁମାନେ ସେଠି ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନିର୍ବାଚନର ପ୍ରକ୍ରିୟା ଭିତରେ ଅଛନ୍ତି, ସେଇମାନେ ଲୋକଙ୍କୁ ମାନେ ମୋଟିଭେଟ୍ କରୁଛନ୍ତି ଲାଷ୍ଟ ମୁମେଣ୍ଟରେ ମଧ୍ୟ। ତ ଏମିତି ଅବ୍ୟବସ୍ଥା ଭିତରେ ଇଭିନ୍ କିଛି ଆମର କର୍ମଚାରୀ ଯେଉଁମାନେ କି ବାହାରେ ରହିଥିଲେ ଅନୁଶାସନ ରକ୍ଷା କରିବା ପାଇଁକି, ସେଇମାନେ ମଧ୍ୟ ବିଜେଡ଼ି ସପକ୍ଷରେ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲେ। ତ ଏସବୁ ଜିନିଷ ଆଦୌ ଶୁଭଙ୍କର କଥା ନୁହେଁ।
ତଥାପି ଆପଣ ଆଶାବାଦୀ ଫଳାଫଳ?
ନିଶ୍ଚୟ ଆଶାବାଦୀ, କିନ୍ତୁ ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ, 50% ପୋଲିଂ ହେଇଛି ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, ଆପଣ ଏତିକିରେ ସନ୍ତୁଷ୍ଟ ନା ଆଉ ମଧ୍ୟ ଅଧିକ ହେଇପାରିଥାନ୍ତା?
ନାଇଁ, ଆଉ ଅଧିକ ହେଇପାରିଥାନ୍ତା, କାହିଁକି ନା ଲୋକ ତ ଅବ୍ୟବସ୍ଥା ଭିତରେ ରହିଲେ ନା। ଗୋଟିଏ ଜାଗାରେ ତାଙ୍କର ଯୋଉ ମାନେ ଲାଷ୍ଟ ଟାଇମ୍ ଯୋଉଠି ସେମାନେ ଭୋଟ ଦେଇଥିଲେ, ନର୍ମାଲି ଲୋକ ସେଇଠି ହିଁ ଆଶା ରଖିଥାନ୍ତି ଯେ ଆମର ଏଇ ସେଣ୍ଟରଟାରେ, ଏଇ ବୁଥଟାରେ ହିଁ ଥିବ, ଆମେ ଏଇଠି ଦେବୁ। ବହୁତ ଲୋକ ସେମିତି ଆସିଛନ୍ତି ମଧ୍ୟ, କିନ୍ତୁ ପାଇପାରି ନାହାନ୍ତି। ଗୋଟିଏ ଗୋଟିଏ ଫ୍ୟାମିଲିରେ ଧରନ୍ତୁ ଚାରିଟା ଲୋକ ଅଛନ୍ତି, ଚାରିଜଣ ଲୋକର ଚାରିଟା ଜାଗାରେ ଅଲଗା ଅଲଗା ଜାଗାରେ ବୁଥ ପଡ଼ିଛି, ତ ଗୋଟିଏ ଫ୍ୟାମିଲି ଏକାଥରେ ଗୋଟିଏ ଥର ଆସିଲେ ଭୋଟଟା ଦେଇକି ଯିବେ। ତ ଏସବୁ ଅବ୍ୟବସ୍ଥା ବହୁତ ହେଇଛି।
ବୁଥ ଟ୍ୟାମ୍ପରିଂ ଆପଣଙ୍କ ଅବଗତରେ ଆସିଛି କି, କୋଉଠି ବୁଥ ଟ୍ୟାମ୍ପରିଂ ହେଇଥିବ କିମ୍ବା ଅନ୍ୟ ଭୋଟର ମାନେ ଆସିକି ଭୋଟ ଦେଇ ସାରିଛନ୍ତି?
ହଁ, ତାହା ତ ମୁଁ ମୋ ନିଜ କଥା କହୁଛି। ମୋର ଡ୍ରାଇଭର ଆଜି ଯିଏ ଥିଲେ, ସେ ଡ୍ରାଇଭର ଆଜି ବାପୁଜୀ ନଗରରେ ତାଙ୍କ ସେଣ୍ଟରଟା ଥିଲା। ସେ ଭୋଟ ଦେବେ ବୋଲି ଯେତେବେଳେ ଗଲା ବେଳକୁ ତାଙ୍କର ନମ୍ବରଟା ଯୋଉଟା ଭୋଟର ଆଇଡିରେ ନମ୍ବରଟା ଅଛି, ସେଇ ନମ୍ବରଟାରେ ଆଉ ଅନ୍ୟ ନାଁ ବାହାରୁଛି, ସେ ଆଉ ଭୋଟ ଦେଇ ବି ପାରିଲେ ନାହିଁ। ତ ଏମିତି ଆଉ ତିନି ଚାରି ଜଣଙ୍କର ମଧ୍ୟ ମୁଁ ଶୁଣିଲି। ତେଣୁ ବହୁତ ଲୋକଙ୍କର ଏଇ ଅବ୍ୟବସ୍ଥା ହେଇଛି।
ଜାଣିଶୁଣି ମ୍ୟାଡ଼ାମ ଏଭଳି କରାଯାଉଛି କି, ଯେମିତି ଆପଣ କହୁଥିଲେ ଯେ ପୋଲିଂ କର୍ମଚାରୀ ସେଠି ରହିଛନ୍ତି, ସେମାନେ ମଧ୍ୟ ଶଙ୍ଖକୁ ବ୍ୟବହାର କରାଯାଉଛି?
ହଁ, ନିଶ୍ଚୟ ଜାଣି ହଁ, ନିଶ୍ଚୟ ହଉଛି। ସରକାରୀ କଳକୁ ମିସ୍ ମ୍ୟାନେଜମେଣ୍ଟ କରାଯାଉଛି, ମିସ୍ ୟୁଟିଲାଇଜ କରାଯାଉଛି, ଆଉ ଏସବୁ ଜିନିଷ ହେବା କଥା ନୁହେଁ। ଆଉ ଗୋଟେ ଆମେ ନିର୍ବାଚନୀ ପ୍ରକ୍ରିୟା ଭିତରେ ଯେତେବେଳେ ରହିଛୁ, ଆଉ ନିର୍ବାଚନଟାକୁ ପ୍ରପର ଅନୁଶାସନରେ ନିୟମ ଭିତରେ ହେବା ଦରକାର।
ଏଇ ହାରାସମେଣ୍ଟ, ଏ ଅବ୍ୟବସ୍ଥା ପରେ ଭାବୁଛନ୍ତି ସୁନୀତ ମୁଣ୍ଡ ଆଜି ଭାବି ଦଉଛନ୍ତି ମୁଁ ପରାସ୍ତ ହେଇଗଲା କି ନା ନାଇଁ?
ନା, ମୁଁ ପରାସ୍ତ ଭଳି ମୋତେ କାହିଁ ଲାଗୁନି। ମୋତେ କାହିଁକି ଗୋଟେ ପଜିଟିଭ ଭାଇବ୍ରେସନ ହଉଛି, ଆଉ ଦେଖାଯାଉ କ'ଣ ହେବ।
ଭାବୁଛନ୍ତି ଭୁବନେଶ୍ୱର ବାସିନ୍ଦା ଏଥର ପରିବର୍ତ୍ତନ କରିବେ ମେୟର ପଦ ପାଇଁ?
ନିଶ୍ଚୟ, ପରିବର୍ତ୍ତନଟା ତ ଓପନଲି ଥିଲା। ମୁଁ ଆପଣଙ୍କୁ କହୁଛି, କାଲି ରାତି ପର୍ଯ୍ୟନ୍ତ ମଧ୍ୟ ମୋର କାଲକୁଲେସନ କହୁଥିଲା ମୁଁ ନିଶ୍ଚିତ ଭାବରେ ଆସୁଛି। ଆଜି ସକାଳେ ମୁଁ ଘରୁ ଯେତେବେଳେ ବାହାରିଲି ମଧ୍ୟ ସେତେବେଳେ ପର୍ଯ୍ୟନ୍ତ ବି ମୁଁ ସକାରାତ୍ମକ, ଏବେ ବି ସକାରାତ୍ମକ ଅଛି। କିନ୍ତୁ ଯୋଉ ମିସମ୍ୟାନେଜମେଣ୍ଟ ହେଇଛି, ତେଣୁ ତାକୁ ଆଉ ମୁଁ କିଛି କହିପାରିବି ନାହିଁ। ସେଟା ଦେଖାଯାଉ କ'ଣ ହେବ।
Thank you.